ପରିବାର ମଧ୍ୟରେ ଜମିବାଡ଼ି ଲାଳସାକୁ ନେଇ ବଡ଼ ଭାଇ ଭୁଲିଗଲା ରକ୍ତ ସମ୍ପର୍କ, ଯାହାକି ବଡ଼ ଭାଇର ଶାବଳ ମାଡ଼ରେ ସାନ ଭାଇର ମୃତ୍ୟୁ ହୋଇଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅବଜଣା ପଞ୍ଚାୟତର ଡୁବିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ରମାକାନ୍ତ ପରିଡ଼ା ଓ ତାଙ୍କ ସାନ ଭାଇ ଉମାକାନ୍ତ ପରିଡ଼ାଙ୍କ ମଧ୍ୟରେ କିଛି ଦିନ ଧରି ଜମି ବିବାଦ ଲାଗି ରହିଥିଲା। ତେବେ ବୁଧବାର ଦିନ ସାନ ଭାଇ ଉମାକାନ୍ତ ବଜାରରୁ ଫେରିବା ବାଟରେ ବଡ଼ ଭାଇ ରମାକାନ୍ତ ପୂର୍ବ ପ୍ରସ୍ତୁତ ଅନୁଯାୟୀ ହଠାତ୍ ଏକ ଶାବଳ ସାହାଯ୍ୟରେ ଉମାକାନ୍ତଙ୍କୁ ପଛପଟୁ ଆକ୍ରମଣ କରିଥିଲେ। ତେଣୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସାନ ଭାଇ ଉମାକାନ୍ତଙ୍କ ଚିତ୍କାର ଶୁଣି ଜମିରେ କାମ କରୁଥିବା ଅନ୍ୟ ଲୋକମାନେ ଘଟଣାସ୍ଥଳକୁ ଦୌଡ଼ି ଆସିବାରୁ ବଡ଼ ଭାଇ ରମାକାନ୍ତ ସେହି ସ୍ଥାନରୁ ଫେରାର ହୋଇଯାଇଥିଲା। ପରେ ଲୋକମାନେ ସଙ୍ଗେ ସଙ୍ଗେ ଉମାକାନ୍ତଙ୍କୁ ଭଦ୍ରକ ମେଡିକାଲକୁ ନେଉଥିବା ବାଟରେ ଉମାକାନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଖବର ପାଇ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଫେରାର ଥିବା ବଡ଼ ଭାଇକୁ ପାଖ ଗ୍ରାମରୁ ଗିରଫ କରି ତଦନ୍ତ ଆରମ୍ଭ କରିଛନ୍ତି।
ପାଟିମୁଣ୍ଡ କିଛି ନାଗିନାହାନ୍ତି, କ'ଣ ପିଟିକି ରମା ମାରିଦେଇଛି ଉମାକୁ।
ହଁ, ରମାକାନ୍ତ ପରିଡ଼ା ମାରିଛି ଉମାକାନ୍ତ
ଉମାକାନ୍ତ ପରିଡ଼ାକୁ। ସେ କ'ଣ ଯାଇଥିଲା କେଉଁଠି ସଉଦା ଆଣିତେ, ବାଟରେ ଆସିଲା ବେଳକୁ ଇଏ ତାକୁ ଅଟକେଇଲା, ଅଟକେଇକି ପିଟି ଦେଲା ପାରେ। ତାପରେ ତ ମେଡ଼ିକାଲ ନେଇଛି, ମେଡ଼ିକାଲ କ'ଣ ଖବର ଆଇଛି?
ଡେଡ୍। ଠିକ୍।
ସେ ତାର ପଳେଇ ଯାଇଛି।
ଫେରାର।
ସେ ତ ଫେରାର ଆସାମୀ, ତାକୁ କେହି ଧରିନାହାନ୍ତି।
ଆମେ ସାର୍ ପାଖ ମାରୁଥିଲୁ, ଭିଡ଼ ପାଖ ସେ ଆମ ଗାଁ ସେପଟେ। ଖବର ପାଇନୁ ଏଇଭଳି ଖବର ମୋ ମା ଆଉ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।